ଆଜି ମୁଁ ବହୁତ ଖୁସି, ମାର୍ଥାପଲ୍ଲୀ ଲୋକ ଅତି ଶ୍ରଦ୍ଧା ସ୍ନେହର ସହିତ ଗାଁ ଠାକୁରାଣୀ ଯାତ୍ରା ଅବସରରେ ଡାକିଛନ୍ତି। ମୁଁ ଆସିଛି, ଲୋକଙ୍କର ସହିତ ଆଲୋଚନା ବି କରିଛି। ପେଣ୍ଡିଂ କାମ ଯେଉଁଟା ରହିଥିଲା, ଗତ ଥର ଯେଉଁ କମିଟମେଣ୍ଟ ଦେଇଥିଲି, ଲେଖିକି ଦେଇଥିଲି ଜିଲ୍ଲାପାଳଙ୍କ ପାଖରେ, ସେଇଟା ଆଜି ଡେଟ୍ରେ ବି ପେଣ୍ଡିଂ ଅଛି। ଜିଲ୍ଲାପାଳକୁ ଅନୁରୋଧ କରୁଛି, he should be more impartial as per disposal of his duty rather than influenced by the ruling party government.
କିଛି ବିରୋଧ କରିବାର ଯୋଜନା ଥିଲା କି ଯାହା ଆପଣ
ଆଜି ମୁଁ ଶୁଣିଥିଲି ଯେ ଦିନ ଘଣ୍ଟେ ବେଳେ କିଛି ପିଲାମାନଙ୍କୁ ଇନଷ୍ଟ୍ରକ୍ସନ୍ ଆସିଲା ବିରୋଧ କରିବା ପାଇଁ। ସେମାନେ ଏପର୍ଯ୍ୟନ୍ତ କିଛି ହେଇପାରିନି, କିନ୍ତୁ ଏବେ ଶୁଣିଲି ବାଟରେ କଳା ପତାକା ଦେଖାଇବା ପାଇଁ ଏ ଛକରୁ ଗୁରୁଣ୍ଟି, ଆମର ଜୁଗିଆପଲ୍ଲୀ, ଲୁଚାପଡ଼ା ଜାଗାରେ ଆଉ ବ୍ରହ୍ମପୁର ଜାଗାରେ ପ୍ଲାନ୍ କରୁଛନ୍ତି, ଆଉ ଏପଟେ ବି କିଛି ରାସ୍ତାରେ କରିଛନ୍ତି। ମୁଁ ଏସ୍ପିଙ୍କୁ ସେ ଅନୁସାରେ ଖବର ବି ଦେଇଛି। ଦେଖାଯାଉ କିଏ ସଫଳ ହେଉଛି।
ଜଣେ ବିଧାୟକ ନିଜ ନିର୍ବାଚନ ମଣ୍ଡଳୀ କାର୍ଯ୍ୟକ୍ରମ ଯୋଗ ଦେବେ, ଅସୁବିଧା କଣ?
ଏଇଟା କାହିଁକି ତାଙ୍କେ ସହିପାରୁନାହାନ୍ତି ମୁଁ ଜାଣିପାରୁନି।
ସାଂସ୍କୃତିକ
ଆଉ କାହିଁକି ସହିପାରୁନାହାନ୍ତି ତାଙ୍କେ ତ ପଚାରୁନା ବିଜୁ ଜନତା ଦଳ।
କାହା ଇଙ୍ଗିତରେ ସବୁ?
ଏଥର ଲଗାତାର ରହିବ କି ନିଜ ନିର୍ବାଚନ ମଣ୍ଡଳୀରେ ଯୋଉ ବିଭିନ୍ନ
ଆଉ ଟିକେ ଆଣ୍ଟଟା ପୁଷ ମାସଟା ଯାଉ, ମାଘଟା ଆଉ
ସେତେବେଳେ ଜଣା ପଡ଼ିବ କି ଆପଣଙ୍କ ଦଳକୁ ଯିବ?
ପୁଷ ମାସଟା ଯାଉ, ମାଘଟା ଆସୁ, ପାର୍ଟିରେ ଯାଇନି ହେଇଯାଏ, ତାପରେ ଆରମ୍ଭ କରିବା।
କୋଉ ପାର୍ଟି ଜଏନ୍ ହେବେ?
ସେଇଟା ତ ପୁଷରେ ଯାଉ, ମାଘରେ କହିବାନି।